ଦେଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଆମେ ସମସ୍ତେ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ପୃଥିବୀ ପୃଷ୍ଠରେ ଜନ୍ମଲାଭ କରୁଥିବା ପ୍ରତ୍ୟେକ ପ୍ରାଣୀକୁ ଦିନେ ନା ଦିନେ ପୃଥିବୀ ପୃଷ୍ଠକୁ ଛାଡ଼ି ଯମାଲୋକକୁ ଯିବାକୁ ପଡ଼େ, କାରଣ ଜାତସ୍ୟ ଧ୍ରୁବ ମୃତ୍ୟୁ। ଏ ନିଷ୍ଠୁର ସତ୍ୟ ଅତ୍ୟନ୍ତ ବେଦନାଦାୟକ। ଅନେକ ଅପସରା ସ୍ମୃତିକୁ ଛାଡ଼ିଦେଇ ଜଣେ ଚାଲିଯାଏ ଅଜଣା ରାଇଜର ଯାତ୍ରୀ ହୋଇ। ତାକୁ ମନେ ପକାନ୍ତି ପରିବାର ସଦସ୍ୟଗଣ, ଆତ୍ମୀୟ ସ୍ୱଜନଗଣ। ଆଜିର ସ୍ମୃତିର ଆଇନାରେ ଆସନ୍ତୁ ଦେଖିବା ସେହିଭଳି ଜଣେ ପବିତ୍ର ଆତ୍ମାକୁ। ଗାଁ ଗାଁରେ ଗୌରା ନାମରେ ପରିଚିତ ପିଣ୍ଟୁ ନନ୍ଦ ଆଉ ଆମ ଗହଣରେ ନାହାନ୍ତି। ଡାକ୍ତରଙ୍କ ଅହରହ ଚେଷ୍ଟା, 4.5 କୋଟି ଓଡ଼ିଆଙ୍କ ଭଲ ପାଇବା ଏବଂ ପ୍ରାର୍ଥନା ସତ୍ତ୍ୱେ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ପରିଚିତ ଏବଂ ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ। ବୁଧବାର ବିଳମ୍ବିତ ରାତି ପ୍ରାୟ 11ଟା 25ରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 47 ବର୍ଷ ହୋଇଥିଲା। ଭୁବନେଶ୍ୱରରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ ନୂଆଦିଲ୍ଲୀରୁ ହାଇଦ୍ରାବାଦ ଯାଇଥିଲେ। ସେଠାରେ ଯଶୋଦା ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିଲେ। ସମସ୍ତଙ୍କର ଆଶା ଥିଲା, ସେ ଭଲ ହୋଇ ନିଶ୍ଚୟ ପୁଣି ଅଭିନୟ ଦୁନିଆକୁ ଫେରିଆସିବେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ସମସ୍ତଙ୍କୁ ଶୋକର ସାଗରରେ ଭସାଇ ଆରପାରିକୁ ଚାଲିଗଲେ ପିଣ୍ଟୁ ବାବୁ। ତାଙ୍କ ଅକାଳ ବିୟୋଗରେ ଗଭୀର ଭାବରେ ଭାଙ୍ଗି ପଡ଼ିଥିବା ଓଲିଉଡ଼ ପୁନର୍ବାର ଜଣେ ପ୍ରତିଷ୍ଠିତ କଳାକାରଙ୍କୁ ହରାଇ ମର୍ମାହତ ଓ ନିର୍ବାକ ହୋଇପଡ଼ିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର, ବିଶେଷ କରି କମେଡ଼ି ଓ ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣିଥିବା ବହୁବିଧ ପ୍ରତିଭା ଥିଲେ ପିଣ୍ଟୁ ନନ୍ଦ। ନିଜ କାନ୍ଧରେ ନିଜେ ଚଳଚ୍ଚିତ୍ରକୁ ବୋହି ନେବା ଭଳି ଦମ୍ଭିଲା ଆଉ ଦକ୍ଷ ଥିଲେ। କିନ୍ତୁ ସବୁର ଅବସାନ ଘଟିଛି। ଦୀର୍ଘ ଦିନ ଧରି ଆକ୍ୟୁଟ୍ ହେପାଟାଇଟିସ୍ ଯୋଗୁଁ ଲିଭର ସିରୋସିସ୍ରେ ସେ ପୀଡ଼ିତ ଥିଲେ। ଗତ କିଛି ଦିନ ହେବ ଗୁରୁତର ହୋଇପଡ଼ିଥିଲେ। କଥାବାର୍ତ୍ତା କରିବାକୁ, ଯିବା ଆସିବା କରିବାକୁ ବି ତାଙ୍କର ବଳ ନଥିଲା। ଆସନ୍ତା 6 ମାସ ମଧ୍ୟରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ନ କଲେ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇବ ବୋଲି ଭୁବନେଶ୍ୱରରେ ତାଙ୍କର ଚିକିତ୍ସା କରୁଥିବା ଡାକ୍ତର କହିଥିଲେ। ଆର୍ଥିକ ସମସ୍ୟା ଲାଗି ବାହାରକୁ ଯାଇ ଚିକିତ୍ସା କରିବାକୁ ସେ ଓ ତାଙ୍କ ପରିବାର ଲୋକ ଅସମର୍ଥ ଥିଲେ। କାରଣ ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ନୂଆଦିଲ୍ଲୀ ଯିବା ସହିତ 50 ଲକ୍ଷରୁ ଅଧିକ ଟଙ୍କାର ଆବଶ୍ୟକତା ଥିଲା। ଶେଷରେ ଏ ନେଇ ଖବର ପ୍ରକାଶ ପାଇବା ପରେ ବିଭିନ୍ନ ସ୍ତରରୁ ପିଣ୍ଟୁଙ୍କ ପାଖକୁ ସାହାଯ୍ୟର ହାତ ବଢ଼ିଥିଲା। ସମଗ୍ର ଓଲିଉଡ଼ ତାଙ୍କ ପଛରେ ଛିଡ଼ା ହୋଇଥିଲା। ବହୁ କଷ୍ଟ ସ୍ୱୀକାର କରି ପରିବାର ଲୋକଙ୍କ ସହ ଗତ ଫେବୃଆରୀ 7ରେ ନୂଆଦିଲ୍ଲୀ ଯାଇଥିଲେ ପିଣ୍ଟୁ। ସେଠାରେ ପିଣ୍ଟୁଙ୍କ ଚିକିତ୍ସା ଚାଲିଲା। କିନ୍ତୁ ଡୋନର ମିଳିବା କଷ୍ଟକର ହେବା ପରେ ଶେଷରେ ଡାକ୍ତର ତାଙ୍କୁ ହାଇଦ୍ରାବାଦ ଯିବାକୁ ପରାମର୍ଶ ଦେଇଥିଲେ। ଗତ 25 ତାରିଖରେ ସେ ନୂଆଦିଲ୍ଲୀରୁ ହାଇଦ୍ରାବାଦ ଯାଇ ଯଶୋଦା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପିଣ୍ଟୁ ନନ୍ଦ ଅନେକ ଚଳଚ୍ଚିତ୍ରରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ଜୟ ଜଗନ୍ନାଥ, ବାହୁଡ଼ିବେ ମୋ ଜଗା ବଳିଆ, I love my India, ସାଥିରେ, ପ୍ରେମ ପାଇଁ ମହାଭାରତ, କଥା ଦେଲି ମଥା ଛୁଇଁ, ଲଭ୍ ମାଷ୍ଟର, ଦୋସ୍ତି, ପ୍ରେମ ଋତୁ ଆସିଲାରେ, ହାତ ଧରି ଚାଲୁଥା, ରଙ୍ଗ ନମ୍ବର ଓ ଲଭ୍ ଏକ୍ସପ୍ରେସ୍ ଆଦି ଚଳଚ୍ଚିତ୍ର, ବିଭିନ୍ନ ଧାରାବାହିକରେ ସେ ଅଭିନୟ କରିଥିଲେ। ତାଙ୍କ ଅଭିନୀତ ଓଡ଼ିଆ ଆଲବମ୍ ଏ ଗୌରା ଏବଂ ଦୂରଦର୍ଶନ ଧାରାବାହିକ ରାଣ୍ଡି ପୁଅ ଅନତା ତାଙ୍କୁ ସର୍ବାଧିକ ଲୋକପ୍ରିୟ କରାଇଥିଲା। ଆଜି ତାଙ୍କ ଅନୁପସ୍ଥିତିରେ ଜଣେ ଚର୍ଚ୍ଚିତ ତାରକାକୁ ହରାଇ ଝୁରି ହେଉଛନ୍ତି ମ୍ରିୟମାଣ କୋଟି କୋଟି ଓଡ଼ିଆ। ସ୍ୱର୍ଗତ ଆତ୍ମାର ସଦ୍ଗତି ହେଉ, ଏତିକି ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା। ସୂଚନାଯୋଗ୍ୟ, ଅଭିନେତା ପିଣ୍ଟୁ ଓଲିଉଡ଼ର ଜଣେ ଲୋକପ୍ରିୟ କଳାକାର ଥିଲେ। ସେ 1977 ଜୁଲାଇ 7ରେ ଜଗତସିଂହପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଅଶୋକ କୁମାର ନନ୍ଦ ଓ ମାତାଙ୍କ ନାମ କାନ୍ତିଲତା। ସେମାନେ ଦୁଇ ଭାଇ ଓ ଗୋଟିଏ ଭଉଣୀ। ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ ଜଣେ ବଂଶୀବାଦକ। ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କର ପତ୍ନୀ ଓ ଦୁଇ ପୁତ୍ର ଶୋକାତୁର ଅବସ୍ଥାରେ ଅଛନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ପ୍ରତ୍ୟେକ ଦର୍ଶକଙ୍କ ହୃଦୟରେ ସେ ଅମର ହୋଇ ରହିବେ। ଭଗବାନ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ସାଥୀ ସୁଖ ବେଳେ ଚାଲିଗଲ ଅଫେରା ରାଜ୍ୟକୁ। ଯେଉଁଠି ବା ଥାଅ ତୁମେ ସୁଖେ ଥାଅ, ଆଶୀର୍ବାଦ କରୁଥାଅ ଆମକୁ, ଆଶୀର୍ବାଦ କରୁଥାଅ ଆମକୁ। ଭୁଲି ହେଉନାହିଁ ତୁମର ସେ ସ୍ମୃତି, ତୁମ ମିଠା ମିଠା କଥା। ନୀରବି ଯାଇଛି ଏ ବାସଭବନ, ଖାଁ ଖାଁ ଲାଗେ ଏକା, ଖାଁ ଖାଁ ଲାଗେ ଏକା। ଆସିଥିଲ ତୁମେ ଏ ଧରା ଧାମକୁ, କେତେ ଖୁସି କେତେ ସୁଖ ନେଇ। ପୁଣି ଚାଲିଗଲ ଏ ଧରା ଧାମରୁ, ସବୁରି ଆଖିରେ ଅଶ୍ରୁ ଦେଇ, ସବୁରି ଆଖିରେ ଅଶ୍ରୁ ଦେଇ। ସାର ସଂସାରୁ ଫେରିଗଲ ତୁମେ, ଛାଡ଼ି ଦେଇ ହାତ ଆମ। ମଥାରେ ଆମର ରହିଛି ସର୍ବଦା ଆଶିଷର ହାତ ତୁମ, ଆଶିଷର ହାତ ତୁମ।
ପ୍ରିୟ ଚ୍ୟାନେଲ ଲଭର୍ସ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।